କରୋନାକୁ ନେଇ ଏଇଟା କରନ୍ତୁନି, ସେଇଟା କରନ୍ତୁନି ଶୁଣି ଶୁଣି କନଫ୍ୟୁଜ୍ ହେଇଗଲେଣି। କରୋନାକୁ ନେଇ ଡରନ୍ତୁନି, ବରଂ ସତର୍କ ରୁହନ୍ତୁ। ଆଉ ସତର୍କ ରହିବା ପାଇଁ ଏମିତି କିଛି ବଡ଼ କଥା ନାହିଁ ଯାହା ଆପଣମାନେ କରିପାରିବେନି। ଯେମିତିକି ଯଦି ଜରୁରୀ କାମ ନାହିଁ, ତାହେଲେ ଘରେ ରୁହନ୍ତୁ ଆଉ ହାତକୁ ବାରମ୍ବାର ସଫା ରଖନ୍ତୁ। ଆଉ ଯଦି ଦେଖୁଛନ୍ତି କାହାକୁ ଜ୍ୱର, ଥଣ୍ଡା, କାଶ ଅଛି, ତାହେଲେ ତାଠୁ 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ। ଆଉ ଯଦି ନିଜେ ଫିଲ୍ କରୁଛନ୍ତି ଜ୍ୱର, ଥଣ୍ଡା, କାଶ ଅଛି, ତାହେଲେ ଇମିଡ଼ିଏଟ୍ ଡକ୍ଟର ପାଖକୁ ଯାଆନ୍ତୁ ଆଉ ସେଠି ଚେକଅପ୍ କରାନ୍ତୁ। Very simple. ଆପଣଙ୍କ ସଚେତନତା ଆପଣଙ୍କୁ କରୋନା ଠାରୁ ଦୂରରେ ରଖିବ।
ଯଦି ଆମେ ସତର୍କ ରହିବା, ସଚେତନ ରହିବା, ତାହେଲେ କରୋନାକୁ ଆମେ ନିଶ୍ଚୟ ହରାଇ ପାରିବା। ବର୍ତ୍ତମାନ ଏଇ ଗୋଟେ ସମୟ ଆସିଛି ଯେଉଁଥିରେ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମେ ସମସ୍ତେ ବର୍ତ୍ତମାନ ଏକ ହେଇକି ଯାହା ଯାହା ଆମକୁ କୁହାଯାଉଛି, ଜେନୁଇନ୍ ସୋର୍ସରୁ ଆମେ ଯେଉଁ ଖବର ପାଉଛୁ, ତାକୁ ଆମେ ନିଶ୍ଚୟ ମାନିବା। ଆମେ ସଚେତନ ରହିବା। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତଙ୍କର ହେଲ୍ଥ ଇସ୍ୟୁ କାହାର ବି ନ ବିଗିଡ଼ୁ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମୁଁ ପ୍ରାର୍ଥନା କରୁଛି। ତା ସହିତ ଆପଣ ସମସ୍ତଙ୍କୁ କହିବି, ପ୍ଲିଜ୍ ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ତାହେଲେ କରୋନାକୁ ଆମେ ନିଶ୍ଚୟ ଫିନିଶ୍ କରିପାରିବା। Stay well, stay safe, be extra careful, be alert. God bless you all. ଜୟ ଜଗନ୍ନାଥ। ନମସ୍କାର।